ଜଣେ ବ୍ୟକ୍ତି ନିଜ ଗଧ ଧରି ସହରରୁ ଫେରୁଥିଲେ। ଭୁଲରେ ଗୋଡ଼ ଖସିଯିବା ହେତୁ ଗଧଟି ସିଧାସଳଖ ଏକ ଗଭୀର ଗର୍ତ୍ତରେ ଖସି ପଡ଼ିଥିଲା। ବ୍ୟକ୍ତି ଜଣକ ତାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଗଧଟିକୁ ବାହାର କରି ପାରିନଥିଲେ। ଯେତେବେଳେ ସେହି ବ୍ୟକ୍ତି ଅନୁଭବ କଲେ ଯେ ତାଙ୍କ ଗଧକୁ ବାହାର କରିବା ଅସମ୍ଭବ ଅଟେ, ଯଦି ବି ସେ ଜୀବିତ ଅଛି, କିନ୍ତୁ ବ୍ୟକ୍ତି ଜଣକ ନିରାଶ ହୋଇ ଜୀବିତ ଅବସ୍ଥାରେ ଗଧଟିକୁ ମାଟିରେ ଘୋଡ଼ାଇବାକୁ ଚିନ୍ତା କଲେ ଏବଂ ସେ ତା ଉପରେ ମାଟି ଢାଳିବାକୁ ଲାଗିଲେ। ଦୀର୍ଘ ସମୟ ଧରି ମାଟି ଢାଳିବା ପରେ ବ୍ୟକ୍ତି ଜଣକ ତାଙ୍କ ଘରକୁ ଚାଲିଗଲେ, କିନ୍ତୁ ବହୁତ ମାଟି ଢାଳିବା ହେତୁ ସେହି ଗଧଟି ଧୀରେ ଧୀରେ ଗର୍ତ୍ତ ଉପରେ ଜୀବନ୍ତ ଠିଆ ହେବାକୁ ଲାଗିଲା ଏବଂ ତା ଉପରେ ପଡ଼ିଥିବା ମାଟି ସାହାଯ୍ୟରେ ପାଦ ରଖିଲା। ପରଦିନ ଯେତେବେଳେ ସେହି ବ୍ୟକ୍ତି ସକାଳୁ ଉଠି ଦେଖିଲେ ଯେ ତାଙ୍କ ଗଧ ତାଙ୍କ ଘର ବାହାରେ ଠିଆ ହୋଇଛି, ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ। ଶିକ୍ଷା: ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମେ କେବେ ବି ହାର ମାନିବା ଉଚିତ ନୁହେଁ ଏବଂ ବାରମ୍ବାର ଚେଷ୍ଟା ଜାରି ରଖିବା ଉଚିତ।